ହାଇ ଫ୍ରେଣ୍ଡ, ଯେହେତୁ ଆଜି ଆମର ଏନଗେଜମେଣ୍ଟ ଆନିଭର୍ସରୀ ଥିଲା, ସକାଳୁ ଫୁଲ ଦିଆ ନିଆରେ ହୋଇଥିଲା। ଦୁବାଇରେ ଏବେ ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ମୋ ଫରମାଇଶରେ ବରା ଘୁଗୁନିଟେ ହେଇଥିଲା।
ଏକ ନମ୍ବର।
ଭେଦେଇ ରଖିଥିବା ମଟର ଆଉ ଆଳୁରେ ଲୁଣ ହଳଦୀ ଦେଇ ଦୁଇଟି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟିଏ ହାଇ ଫ୍ଲେମ୍ରେ ସିଟି ମାରିଥିଲି। ତାପରେ ବାଟିକି ରଖିଥିବା ବିରିକୁ ଭଲସେ ଫେଣ୍ଟି ଦେଇଥିଲି। ତାପରେ ଘୁଗୁନି ପାଇଁ ଗୋଟେ ଛୋଟ ସାଇଜ୍ର ଅଦା ଆଉ ତିନି ପାଖୁଡ଼ା ରସୁଣକୁ ଦେଇ ଦର ଛେଚା କରିଦେଇଥିଲି, ଆଉ ଗୋଟେ ଛୋଟ ଟମାଟୋ ଆଉ କିଛିଟା ଭୃସଙ୍ଗ ପତ୍ର, ବାସ୍। ତା ଭିତରେ ମଟର ଆଉ ଆଳୁ ବି ସିଝି ଯାଇଥିଲା। ତାପରେ ଗରମ କଢ଼େଇରେ ଅଳ୍ପ ତେଲ, ଶୁଖିଲା ଲଙ୍କା, କିଛିଟା ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇ ସାରିବା ପରେ ଛେଚିକି ରଖିଥିବା ଅଦା ରସୁଣ ଦେଇ ଭଲସେ ଗୋଳେଇ ଦେଇଥିଲି। ତାପରେ ଯେଉଁ କଟା ହେଇଥିବା ଟମାଟୋ ପକାଇ ଦେଇଥିଲି। ଟମାଟୋ ସଫ୍ଟ ହେବା ପାଇଁ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇ ସାରି ଗୋଳେଇ ଦେଇ, ଯେହେତୁ ମସଲା ନ ଜଳିଯିବ, ଟିକେ ପାଣି ଦେଇ ଦେଇଥିଲି ପାଇଁ ଘୋଡ଼େଇ ଦେଇ ଛାଡ଼ି ଦେଇଥିଲି। ଆଉ ତାପରେ ସିଝାଇ ରଖା ହେଇଥିବା ମଟର ଆଉ ଆଳୁକୁ ପକାଇ ଦେଇ, ଆଳୁକୁ ଏମିତି ଭାଙ୍ଗିକି ପକାଇଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସେ। ତାପରେ ଗୋଳେଇ ସାରିବା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଲାଷ୍ଟକୁ ଭଜା ଜିରା ଗୁଣ୍ଡ ଦେଇ ଘୋଡ଼େଇ ଦେଇଥିଲି। ଚାଲିଲି ବରା ପ୍ରୋସେସ୍ରେ। ସେଥିପାଇଁ ସରୁ ସରୁ ପିଆଜ ଆଉ ଅଦା, ଲଙ୍କା, ଭୃସଙ୍ଗ ପତ୍ର ପକାଇ ଗୋଟେ ସ୍ପୁନ୍ ସୁଜି ପକାଇ ଗୋଳେଇ ଦେଇଥିଲି। ତାପରେ ମନ ଇଚ୍ଛା ସେପ୍ରେ, ନାଇଁ ନାଇଁ, ସେମିତି ନାହିଁ, ମୁଁ ବି ଟ୍ରାଏ କରି ଗୋଲ ଗୋଲ ସେପ୍ର ବରାକୁ ସବୁ ପକାଇ ସାରିବା ପରେ ବରାକୁ ଏପଟ ସେପଟ କରି ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ଦେଇଥିଲି। ତାପରେ ଏଠି ମୋର ସବୁ ରେଡ଼ି ହେଇସାରିଥିଲା। ତା ଭିତରେ ଆମ ବାବୁ ବି ଅଫିସରୁ ଆସିଯାଇଥିଲେ। ତାଙ୍କୁ ଖାଲି ଫର୍ମାଲିଟି ପାଇଁ ପଚାରି ଦେଇଥିଲି, କ'ଣ ତମର ୱିଶ୍ ଅଛି ଆଜି ସ୍ପେଶାଲ ଦିନରେ ଖାଇବା ପାଇଁ? ତାପରେ ସେ ବି ଦେଖି ଭାରି ଖୁସି ହେଇଗଲେ।
ବରା ଘୁଗୁନି ଆଜି ଆମର ଅଛି ଆମର।
ସେ ଜାଣିନଥିଲେ ମୁଁ ବହୁତ ଚାଲାକ। ତାପରେ ତାଙ୍କ ୱିଶ୍ ପାଇଁ ମୁଁ ବନେଇଦେଲି 5 ମିନିଟ୍ରେ ବରା ଘୁଗୁନି। ଚାଲନ୍ତୁ ଶୁଣିବା ତାଙ୍କ ପାଖରୁ କେମିତି ଟେଷ୍ଟ ହେଇଛି।
ୱାଓ, ଏକ ନମ୍ବର।
ସତରେ?
ହୁଁ, ନରିସା ନରିସା ଘୁଗୁନି।
ଛାଡ଼ନ୍ତୁ, ତାଙ୍କ ପାଖରୁ ମୋ ପ୍ରଶଂସା ଶୁଣି ମୁଁ ବି ବହୁତ ଖୁସି ହୋଇଯାଇଥିଲି। ତାପରେ ଦେଖନ୍ତୁ, ସୋନୁ ବି ଏଠି ବରା ଏନ୍ଜୟ କରୁଛି। ଫିନିଶ୍ କରିସାରିବା ପରେ ଆମେ ଚାଲିଲୁ ଟିକେ ତଳକୁ। ସେଠି ତଳେ ଟିକେ ବୁଲି ଦେଖିଲା ବେଳକୁ ପବନ ଯେଉଁ ଯେତେ ଜୋରେ ହେଉଛି। ତାପରେ ଆମେ ପଳେଇ ଆସିଲୁ। ଆଜିର ଏଇ ମିନି ବ୍ଲଗ୍ଟି ଏଇଠି ଶେଷ ହେଉଛି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye friend.